ଆପଣମାନେ ଦେଖୁଅଛନ୍ତି ଏକ ଭଙ୍ଗା ମଣ୍ଡଳୀ। ପ୍ରଭୁଙ୍କର ଲୋକମାନେ ସେମାନଙ୍କର ଭଙ୍ଗା ମଣ୍ଡଳୀର ମଧ୍ୟସ୍ଥଳରେ ଠିଆ ହୋଇକି ଆରାଧନା ଉପାସନା କରୁଅଛନ୍ତି। ଆମ୍ଭମାନଙ୍କୁ ଏହା ଦେଖି ନିଶ୍ଚିତ ଭାବରେ ଦୁଃଖ ଲାଗୁଛି, କିନ୍ତୁ ଆମ୍ଭେମାନେ ଜାଣୁ କି ଏହି ପରିସ୍ଥିତି ମାଧ୍ୟମରେ ଏହି ଭାଙ୍ଗି ଯାଇଥିବା ମଣ୍ଡଳୀ ମାଧ୍ୟମରେ ପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି, ତାହା ଆମେ ଅଳ୍ପ ଭାବରେ ଆଲୋଚନା କରିବା। କଠିନ ପରିଶ୍ରମ କରିକି ମଣ୍ଡଳୀକୁ ଗଠନ କରିବା ପରେ ମଣ୍ଡଳୀ ଗୃହକୁ ଭଙ୍ଗା ଯାଇଥିବା ଦେଖି ନିଶ୍ଚିତ ଭାବରେ ଦୁଃଖ ଲାଗିଥାଏ। ଏହା ଏକ ଗଭୀର ଏବଂ କଷ୍ଟକର ପରିସ୍ଥିତି ହୋଇଥାଏ। ଯେତେବେଳେ ଏକ ମଣ୍ଡଳୀ କୋଠା କିମ୍ବା ଘର ଧ୍ୱଂସ ପାଏ, କିନ୍ତୁ ବିଶ୍ୱାସୀମାନେ ଧ୍ୱଂସ ସ୍ଥାନରେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ସେବା କରି ଚାଲିଥାନ୍ତି, ଏହା ଅନେକ ବାଇବଲ ସତ୍ୟତାକୁ ଶକ୍ତିଶାଳୀ ଭାବରେ ଦର୍ଶାଇ ଯାଇଥାଏ। ବାଇବଲ ଦ୍ୱାରା ସମର୍ଥିତ କେତେକ ବାକ୍ୟ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମରେ ମଣ୍ଡଳୀ କ'ଣ ତାହା ଆମେ ବୁଝିବା। ମଣ୍ଡଳୀ ଏକ ଗୃହକୁ ବୁଝାଏ ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ କ୍ରୀତ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନଙ୍କୁ ବୁଝାଇଥାଏ। ପ୍ରକୃତ ମଣ୍ଡଳୀ ଏକ ଭୌତିକ ଗଠନ ନୁହେଁ, ଏହା ଏକାଠି ପରମେଶ୍ୱରଙ୍କୁ ଉପାସନା ଏବଂ ସେବା କରୁଥିବା ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କର ସମ୍ପ୍ରଦାୟ ବା ଗୋଷ୍ଠୀ ଅଟେ। ବାଇବଲ କହେ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦ ଏବଂ 17 ପଦ ପଢ଼ିବା। ତୁମ୍ଭେମାନେ କି ଜାଣୁନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? 17। ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ସଠିକ୍ ଭାବରେ ବୁଝାଉଅଛନ୍ତି ଯେ ମଣ୍ଡଳୀ ଗୃହ ଏକ ମଣ୍ଡଳୀ ନୁହେଁ, ପ୍ରକୃତ ମଣ୍ଡଳୀ ହେଉଛନ୍ତି ଆମ୍ଭେମାନେ।
Please like, share, subscribe and comment.
ଏହି ଶାସ୍ତ୍ରାଂଶ ଆମ୍ଭମାନଙ୍କୁ ସଠିକ୍ ଭାବରେ କହିଥାଏ ଯେ ମଣ୍ଡଳୀ ଏକ ନିର୍ଜୀବ ଗୃହ ନୁହେଁ, ଏହା ହେଉଛି ଆମ୍ଭମାନଙ୍କର ହୃଦୟ, ଯେଉଁଠାରେ ଈଶ୍ୱର ବାସ କରନ୍ତି। ଆଉ ବାଇବଲ କହେ ମାଥିଉ 18:20 ପଦରେ, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଏହି ବାକ୍ୟ ଦ୍ୱାରା ମୁଁ କହିବାକୁ ଚାହେଁ, ପ୍ରଭୁଙ୍କର ପ୍ରଶଂସା କରିବା ନିମନ୍ତେ, ଗୌରବ ମହିମା କରିବା ନିମନ୍ତେ ଆମ୍ଭମାନଙ୍କ ପାଇଁ କୌଣସି ଏକ ପାର୍ଟିକୁଲାର ପ୍ଲେସ୍ ନାହିଁ, ଯେଉଁଠାରେ ଗଲେ ହିଁ ପ୍ରଭୁ ଆମର ପ୍ରଶଂସା ଗ୍ରହଣ କରିବେ, ପ୍ରଭୁଙ୍କର ଗୌରବ ହେବ। କିନ୍ତୁ ଏଇଠାରେ ଆମେ ଶିଖିଲୁ, ଯେଉଁ ସ୍ଥାନରେ ମଧ୍ୟ ଦୁଇ କି ତିନି ଜଣ ପ୍ରଭୁଙ୍କ ନାମରେ ଏକତ୍ରିତ ହେଉ, ସେହି ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତି ହୋଇଥାଏ। ଦୁଃଖ ଭୋଗରେ ବିଶ୍ୱସ୍ତତା ପରମେଶ୍ୱରଙ୍କୁ ମହିମା ପ୍ରଦାନ କରେ। ଏହାଦ୍ୱାରା କୌଣସି ପରିସ୍ଥିତି ମଧ୍ୟରେ ଦୁଃଖ, କଷ୍ଟ, ଯନ୍ତ୍ରଣାରେ ଯଦି ବିଶ୍ୱସ୍ତତାର ସହିତ ଆମେ ଈଶ୍ୱରଙ୍କ ସେବା ଆରାଧନା କରୁ, ତାହେଲେ ପରମେଶ୍ୱରଙ୍କ ମହିମା ହୋଇଥାଏ। କୌଣସି ପରିସ୍ଥିତି, ଦୁଃଖ, କଷ୍ଟ, ଯନ୍ତ୍ରଣାରେ ମଧ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱସ୍ତତା ହେବା ଦ୍ୱାରା ଆମେ ଈଶ୍ୱରଙ୍କ ମହିମା କରିଥାଉ। ଦୁଃଖ ଭୋଗ କିମ୍ବା ତାଡ଼ନା ମଧ୍ୟ ଦେଇ ବିଶ୍ୱସ୍ତତାରେ ପରମେଶ୍ୱରଙ୍କ ସେବା ଜାରି ରଖିବାରେ ଈଶ୍ୱରଙ୍କ ମହିମା ହୋଇଥାଏ ଏବଂ ପ୍ରକୃତ ସତ୍ୟ ବିଶ୍ୱାସର ସହ ଅସାର ଜଗତରେ ଏକ ମହାନ ସାକ୍ଷ୍ୟ ଜୀବନ ଅଟେ। ବାଇବଲ କହେ, ରୋମୀୟ 5 ପର୍ବ 3 ପଦରୁ 4 ପଦ, କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ, ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ପୁଣି ସଚ୍ଚରିତ୍ରରୁ ଭରସା ଯେ ଜନ୍ମେ, ଏହା ଆମ୍ଭେମାନେ ଜାଣୁ। ବାଇବଲ କହେ, ଯାକୁବ 1 ଅଧ୍ୟାୟ 2ରୁ 4ରେ ଏହାପରେ ଲେଖା ଅଛି, ହେ ମୋହର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ପଏଣ୍ଟ ନମ୍ବର 3, ପରମେଶ୍ୱର ମନ୍ଦ ପରିସ୍ଥିତିରୁ ଭଲ କାର୍ଯ୍ୟ ମଧ୍ୟ କରନ୍ତି। ଯେତେବେଳେ ଦୁଷ୍ଟ ଲୋକମାନେ ପରମେଶ୍ୱରଙ୍କ କାର୍ଯ୍ୟକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତି, ପରମେଶ୍ୱର ସେହି ପରିସ୍ଥିତି ଗୁଡ଼ିକୁ ତାଙ୍କ ଲୋକମାନଙ୍କୁ ଶକ୍ତିଶାଳୀ କରିବା ଏବଂ ତାଙ୍କ ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବା ପାଇଁ ବ୍ୟବହାର କରିଥାନ୍ତି। ବାଇବଲ କହେ, ରୋମୀୟ 8 ପର୍ବ 28 ପଦରେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଆଉ ଗୋଟିଏ ବେଷ୍ଟ ବିଷୟ ଆମେ ପଢ଼ିବା, ଆଦି ପୁସ୍ତକ 50 ପର୍ବର 20 ପଦ। ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା। 4 ନମ୍ବର ପଏଣ୍ଟ, ଧୈର୍ଯ୍ୟ ସହ ବଞ୍ଚିବା ହେଉଛି ଜଗତ ପାଇଁ ସାକ୍ଷୀ ହେବା। ଯେତେବେଳେ ବିଶ୍ୱାସୀମାନେ କ୍ଷତି କିମ୍ବା ବିନାଶ ସତ୍ତ୍ୱେ ପରମେଶ୍ୱରଙ୍କର ସେବା କରନ୍ତି ଏବଂ ଉପାସନା ଜାରି ରଖନ୍ତି, ଏହା ଜଗତକୁ ଦେଖାଏ ଯେ ସେମାନଙ୍କର ବିଶ୍ୱାସ ପ୍ରକୃତ ଏବଂ ଦୃଢ଼ ଅଟେ। ବାଇବଲ ଆମକୁ କହେ ଫିଲିପୀୟ 1 ଅଧ୍ୟାୟ 28 ପଦରେ, ପୁଣି କୌଣସି ବିଷୟରେ ବିପକ୍ଷମାନଙ୍କ ଦ୍ୱାରା ତ୍ରାସଯୁକ୍ତ ନୁହଁ, ତାହା ସେମାନଙ୍କ ପକ୍ଷରେ ବିନାଶର, କିନ୍ତୁ ତୁମ୍ଭମାନଙ୍କ ପକ୍ଷରେ ପରିତ୍ରାଣର ଈଶ୍ୱରଦତ୍ତ ଏକ ଲକ୍ଷଣ। ଆଉ ଗୋଟିଏ ରେଫରେନ୍ସ ପଢ଼ିବା, ମାଥିଉ ପୁସ୍ତକ 5 ପର୍ବ 16 ପଦ। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହେଁ ଯେ ଗୋଟିଏ ମଣ୍ଡଳୀ ଗୃହକୁ ଧ୍ୱଂସ କରିବା ଦ୍ୱାରା ଈଶ୍ୱରଙ୍କ ମଣ୍ଡଳୀ ନଷ୍ଟ ହୁଏ ନାହିଁ, ଯାହା ପରମେଶ୍ୱରଙ୍କର ଲୋକ। ଯେତେବେଳେ ବିଶ୍ୱାସୀମାନେ କ୍ଷତିର ସମ୍ମୁଖୀନ ହୋଇ ପ୍ରଭୁଙ୍କ ସେବା କରି ଚାଲିଥାନ୍ତି, ସେମାନେ ପ୍ରଦର୍ଶନ କରନ୍ତି ଯେ ସେମାନଙ୍କର ବିଶ୍ୱାସ ଇଟା ଏବଂ ସିମେଣ୍ଟରେ, ବାଲି ଗୋଡ଼ିରେ ତିଆରି ନୁହେଁ, ବରଂ ଜୀବନ୍ତ ପରମେଶ୍ୱରଙ୍କ ଉପରେ ନିର୍ଭର ଥାଏ। ଏହି ବିଶ୍ୱସ୍ତତା ଅନ୍ୟମାନଙ୍କ ପାଇଁ ଏକ ଶକ୍ତିଶାଳୀ ସାକ୍ଷ୍ୟ ଏବଂ ପରମେଶ୍ୱରଙ୍କର ଗୌରବ ଆଣିଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଉତ୍ସାହିତ କରିବାକୁ ଚାହେଁ ଯେ ଆଜିକାଲି ବିଶେଷ କରି ଓଡ଼ିଶାରେ ଭୟଙ୍କର ପରିସ୍ଥିତି ଦେଇ ଆମେ ଗତି କରୁଛୁ। ଦୟାକରି ସମସ୍ତ ପରିସ୍ଥିତିରେ ପ୍ରଭୁଙ୍କର ଗୌରବ ଯେପରି ହେବ, ସେଥିପାଇଁ ଆମେ ଆଗକୁ ବଢ଼ିବା। ପ୍ରଭୁ ଆମ୍ଭମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।